ଯାଜପୁର ଜିଲ୍ଲାରେ ଅସହ୍ୟ ତାତି, ଆକାଶରୁ ବର୍ଷୁଛି ଅଗ୍ନିବର୍ଷା। ଅସହ୍ୟ ଗରମରେ ଲୋକେ ଅସ୍ତବ୍ୟସ୍ତ। ସତେ ଯେମିତି ଲାଗୁଛି ପୁରା ଜିଲ୍ଲା ତତଲା କଡ଼େଇରେ ଭାଜି ହେଉଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦିନ 10ଟା ପରେ ଲୋକେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପାନୀୟ ଜଳ ବିଶ୍ରାମ କକ୍ଷ ଖୋଲିବାକୁ ନିବେଦନ କରାଯାଇଛି। ହେଲେ ତାହାରି ମଧ୍ୟରେ ବି ଗରମରୁ ତ୍ରାହି ତ୍ରାହି ଡାକୁଛନ୍ତି ଜନସାଧାରଣ। ଅନ୍ୟପଟେ ମାର୍ଚ୍ଚ 1 ତାରିଖରୁ ଆଜି ଯାଏଁ ଜିଲ୍ଲାରେ 21 ଜଣ ବ୍ୟକ୍ତି ଅଂଶୁଘାତରେ ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ହେଉଥିବା କଥା ଯାଜପୁର ସିଡିଏମ୍ଓ ଶିବାଶିଷ ମହାରଣା ସୂଚନା ଦେଇଛନ୍ତି। ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ, ଯାଜପୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିବା ବେଳେ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଓଆର୍ଏସ୍ କାଉଣ୍ଟର କରାଯିବା ସହ ଅଂଶୁଘାତ ପାଇଁ ସ୍ୱତନ୍ତ୍ର ବିଶ୍ରାମ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ମାନସ ରଞ୍ଜନ ମଲ୍ଲିକ। 3 ଦିନ ହେଲା ତ ବହୁତ ଜୋରେ ତାତି ବଢ଼ିଛି। ଏ ତାତିରୁ ମାନେ 9ଟା:15, 10:15 ଆଉ ଲୋକ ବାହାରିବାକୁ ଆଉ ଇଚ୍ଛା କରୁନାହାନ୍ତି। ଏତେ ଜୋର ତାତି ବଢ଼ୁଛି ଯେ ଜିଲ୍ଲା ପ୍ରଶାସନ ମୋ ଏତିକି ରିକ୍ୱେଷ୍ଟ କରିକି କହୁଛି ଯେ କିଛି ୟା ପାଇଁ ପଦକ୍ଷେପ ନିଅନ୍ତୁ, ପାନୀୟ ଜଳର ସୁବିଧା କରନ୍ତୁ, ଜଳଛତ୍ର ଖୋଲନ୍ତୁ, ନହେଲେ ବହୁତ ଲୋକ ହଇରାଣ ହେଉଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମେ 1 ମାର୍ଚ୍ଚରୁ ଡେଲି ରିପୋର୍ଟିଂ କରୁଛୁ ଷ୍ଟେଟ୍କୁ, ଆଉ ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ଆମର 21 ଜଣ ଆଫେକ୍ଟେଡ଼ ହେଇଛନ୍ତି ସନଷ୍ଟ୍ରୋକ୍ ଇଏରେ। ସେମାନଙ୍କର ଟ୍ରିଟମେଣ୍ଟ କରାହେଇକି ସେମାନଙ୍କୁ ଘରକୁ ଛଡ଼ାଯାଇଛି। ଏବଂ ଆମର ପ୍ରତ୍ୟେକ PHC ଆଉ CHCରେ ଆମର ORS counter କରାହେଇଛି ଆଉ ସନଷ୍ଟ୍ରୋକ୍ ପାଇଁକି ରୁମ୍ ରଖାହେଇଛି ପ୍ରତ୍ୟେକ CHCରେ, ଆଉ PHCରେ ମଧ୍ୟ ବେଡ଼୍ ରଖାହେଇଛି। DHSରେ ଆମେ 6ଟା ବେଡ଼୍ ରଖିଛୁ। ଗୋଟେ ଟ୍ରାଇଏଜିଂ କରିଛୁ। ଟ୍ରାଇଏଜିଂ ମାନେ ଯେଉଁଠି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦିଆଯିବ, ତାପରେ ତାକୁ ସିଫ୍ଟ କରିବା ପାଇଁକି ଆଉ ଗୋଟେ ଜାଗାରେ 3ଟା ବେଡ଼୍ ରଖିଛୁ।
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।